ଆମର ପ୍ରତ୍ୟେକ 2ରୁ 3 ବର୍ଷ ମଧ୍ୟରେ ହୁଏ, ବଟ୍ କୋଭିଡ଼ ପାଇଁ ଆମର 2020ରେ ଯେଉଁଟା ହେବା କଥା ହେଇପାରିନଥିଲା। 2020, 21 2 ବର୍ଷ ବନ୍ଦ ଥିଲା। ଆମେ 22ରେ କରିବା କଥା, ବଟ୍ 22ରେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆମେ 23କୁ ତାକୁ ସିଫ୍ଟ କରିଥିଲୁ ଏବଂ ଏଇ ବର୍ଷ 23ରେ ସେଇଟାକୁ ସୁଚାରୁ ରୂପେ କରିବା ପାଇଁ ଅକ୍ଟୋବର 5ରୁ 8 ତାରିଖ ମଧ୍ୟରେ ଜନତା ମଇଦାନରେ ଆମେ କରିବାକୁ ଯାଉଛୁ। କଲେଜରେ ଆଜ୍ଞା ଦେଖନ୍ତୁ, ପାଖାପାଖି 30ରୁ 40ଟି ନାମୀ ଦାମୀ ଏବଂ ଚାରିଆଡ଼େ ଯେତେ ବି ନାମୀ ଦାମୀ ହୁଅନ୍ତୁ ବା ଅଳ୍ପ ନାମ ବାଲା, ସବୁ କଲେଜରେ ଆମେ ଯେତେ ପାରିବୁ। ଆମର ଭ୍ୟାନ୍ ଆକ୍ଟିଭିଟିଜ୍ ବି ଚାଲୁ ରହିଛି, ଏବେ ବି ଚାଲୁ ରହିଛି ଏବଂ ସମସ୍ତଙ୍କୁ ଆମେ ମାନେ ଏକ୍ଜିବିସନ୍ ପାଇଁ ତାଙ୍କୁ ନିମନ୍ତ୍ରଣ ବି ଯାଉଛି। ଏବଂ ଆମେ ଚାହୁଁଛୁ ଯେ କଲେଜ ପିଲାମାନେ ଯେତେ ସେଠି ରହିବେ, ଆମେ କଲେଜ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ସେଠି ଗିଫ୍ଟିଂ ସିଷ୍ଟମ୍, ଗୋଟେ ଅଫର୍ ସିଷ୍ଟମ୍ ବି ଚାଲିବ। ତ ସେଇଟା ଆମେ ଚାହୁଁଛୁ ଯେତେ ୟୁଥ୍ ଆମ ସହିତ ଯୋଡ଼ି ହେଇକି ରହିବେ, ଆମ ମାନେ ସମସ୍ତଙ୍କ ପାଇଁ ସେମାନେ ବି ଆଟ୍ରାକ୍ସନ୍ ପାଇବେ, ଆମକୁ ବି ଏଇଟା ଭଲ ଲାଗିବ। ତେଣୁ ଆମର ବି ସେଠିକି ଆଶା ଯେ ଯେତେ ୟୁଥ୍ ଅଛନ୍ତି ଏବଂ ଟେକ୍ନିକାଲ ଗ୍ରାଉଣ୍ଡରେ ଯେତେ ଲୋକ ଅଛନ୍ତି, ଆମ ସହିତ ଜଡ଼ିତ ହେଲେ ଆମେ ବହୁତ ଖୁସି ହେବୁ ଏଥିପାଇଁ।
Secretary, Information Technology Association of Odisha. ଆମର ଏକ୍ସପୋ ଆପଣମାନେ ଜାଣି ରଖନ୍ତୁ, ଅକ୍ଟୋବର 5ରୁ 8 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ପାଖାପାଖି 1,70,000 ସ୍କୋୟାର ଫିଟ୍ରେ ଆମେ କରିବାକୁ ଯାଉଛୁ। It's a mega event. ଆ ଦେହରେ 50ରୁ ଉର୍ଦ୍ଧ୍ୱ ଇଣ୍ଡିଆର ସର୍ବୋତ୍କୃଷ୍ଟ କମ୍ପାନୀମାନେ ପାର୍ଟିସିପେଟ୍ କରୁଛନ୍ତି। ଯେଉଁମାନେ ଆଇଟି କ୍ଷେତ୍ରର ସବୁଠୁ ଆଗୁଆ କମ୍ପାନୀ, ସେମାନେ ପାର୍ଟିସିପେଟ୍ କରୁଛନ୍ତି। କେବଳ ଉଦ୍ଦେଶ୍ୟ ଆପଣଙ୍କର ଇନଫର୍ମେସନ୍ ଟେକ୍ନୋଲୋଜିର ଆଡ଼ଭାନ୍ସ ଇନଫର୍ମେସନ୍ ଆପଣଙ୍କୁ ଶୋକେସ୍ କରିବାକୁ ସେଠୁ ମିଳିବ। ସବୁ ଜିନିଷ ଲାଇଭ୍ ଡେମୋ ରହିବ। ଏଥିରେ ଆପଣ information technology, printing, audio, video, surveillance ଆଉ ଆପଣଙ୍କ ଇଣ୍ଟରାକ୍ଟିଭ୍ ପ୍ୟାନେଲ୍, ଏଇସବୁ ବିଷୟରେ ଆପଣ ମେଜର ତା ଦେହରେ ରହିବ, ଷ୍ଟଲ୍ସ ଗୁଡ଼ିକ ରହିବ। ସେଥିରେ ଆପଣଙ୍କର ଆମର ଏକ୍ସପିରିଏନ୍ସ ଜୋନ୍ ରହିବ, ପ୍ଲସ୍ ଆପଣଙ୍କର ଗୋଟେ ଗେମିଂ ଜୋନ୍ ବି ରହିବ। ଏକ୍ସପିରିଏନ୍ସ ଜୋନ୍ରେ ଆପଣ ସବୁ ଜିନିଷ ଲାଗି ରହିବ, ଲାଇଭ୍ ଡେମୋ ରହିବ। ହୋମ୍ ଅଟୋମେସନ୍ ଆପଣ ଜାଣିଛନ୍ତି, ହୋମ୍ ଅଟୋମେସନ୍ ଆଜିକା ଯୁଗରେ ଗୋଟେ ନୂଆ ଜିନିଷ ଆସି ଉଭା ହେଇଛି। ଯେମିତିକି ଆପଣ ଘରୁ ଅଫିସରୁ ବାହାରିଲା ବେଳେ ଗିଜର ଅନ୍ କରିପାରିବେ SMS ଦ୍ୱାରା, ଆପଣ ଫ୍ୟାନ୍ ଅନ୍ କରିପାରିବେ, ଏସି ଅନ୍ କରିପାରିବେ, ଅଫ୍ କରିପାରିବେ। ସେଇ ରିଲେଟେଡ଼୍ ଗୋଟେ ଅଟୋମେସନ୍ ଗୋଟେ ମଡ଼େଲ୍ ରହିବ। ତେଣୁ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ୟାର ମଜା ନିଅନ୍ତୁ। ବେନିଫିଟ୍ ତ ହେଉଛି ଆୱାରନେସ୍, ଟେକ୍ନିକାଲ୍ ଆୱାରନେସ୍ କ୍ରିଏଟ୍ କରିବା। ନୂଆ ଯୁଗର ନୂଆ ଆଡ଼ଭାନ୍ସ ଜିନିଷ, ଜେନେରେସନ୍ ନେକ୍ସଟ ଜିନିଷ ଆପଣମାନେ ସେଠି ଦେଖିପାରିବେ। ଲାଇଭ୍ ଡେମୋ ରହିବ, ଆପଣ ଶୁଣିଥିବା ଜିନିଷ ସେଠି ଦେଖିପାରିବେ ଆଉ ତାକୁ ନିଜେ ଇଚ୍ଛାରେ ଅପରେଟ୍ ବି କରିପାରିବେ।